ଫାଇନାଲି ଦେଖନ୍ତୁ, ଏବେ ଡକ୍ଟର ପୁରା ବ୍ଲଡ଼ ଲଗେଇକି ଏବେ ଗଲେ, ପୁରା ବ୍ଲଡ଼ କନେକ୍ଟ ହେଇଗଲା ଦେଖନ୍ତୁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗକୁ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ଆମେ ବି ସେତେ ଭଲ ନାହୁଁ, ଯେହେତୁ ଆମେ ଏତେ ଅସୁବିଧାରେ ଅଛୁ, ଏତେ ଅସୁବିଧାରେ ଅଛୁ, ମାନେ ଭାଇଙ୍କର ଆକ୍ସିଡେଣ୍ଟ ହେଇଛି, ମାନେ ବ୍ଲଡ଼ ଡୋନେଟ୍ କରିବା ପାଇଁ ଯାଉଛୁ, ପୁଣି ବ୍ଲଡ଼ ଦେମି, ଗୋଟେ ବ୍ଲଡ଼ ନେଇକି ଆସିବି। ମାନେ କଟକରେ ଆଜି 3 ଦିନ ହେଇଗଲାଣି ମୁଁ ଅଛି। ମୁଁ ଦେଖନ୍ତୁ ଏବେ କଟକ କେନାଲ ରୋଡ଼ ପାଖରେ ଅଛି। ଏପଟେ ଯିବି, ସେପଟେ ହେଉଛି ମେଡ଼ିକାଲ। ଦେଖନ୍ତୁ, ମେଡ଼ିକାଲ ଦେଖାଉଛି। ମାନେ ଏସ୍ସିବିକୁ ଯିବି, ତ ଏସ୍ସିବି ପାଖକୁ ଯିବି, ଗଲେ ଆପଣଙ୍କୁ ସେୟାର କରିବି। ମାନେ ଅବସ୍ଥା ବହୁତ ମାନେ ଖରାପରେ ଆମେ ରହିଛୁ। ଦେଖାଯାଉ, ଭଗବାନଙ୍କୁ ଡାକୁଛି ଭାଇ ଶୀଘ୍ର ଭଲ ହେଇଯିବ। ସେଥିପାଇଁ ଯାଉଛି। ବ୍ଲଡ଼ ତିନିଟା ବ୍ଲଡ଼ ଲାଗିବ, ତ ବ୍ଲଡ଼ ଆଣିକି ଆପଣଙ୍କୁ ଦେଖେଇବି କିଭଳିଆ ସିଚୁଏସନ୍। ଆମେ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଆମେ ମେଡ଼ିକାଲରୁ ବାହାରିଲୁ। ମିଠାଇ ମୁଁ ଏବେ ଭାଇଙ୍କର ବ୍ଲଡ଼ ଲାଗିବ, ଆମେ ବ୍ଲଡ଼ ଏକ୍ସଚେଞ୍ଜ କରିବା। ଆମର ଯେଉଁ ବ୍ଲଡ଼ ଅଛି ସେଇ ବ୍ଲଡ଼ ଗ୍ରୁପ୍ ଦେବା ଆମେ ବ୍ଲଡ଼ ବ୍ୟାଙ୍କରେ। ତାପରେ ଆମେ ବି ପଜିଟିଭ୍ର ବ୍ଲଡ଼ ଆମେ ଆଣିବା। ତ ଆମେ ଯାହା ଶୁଣିବା ପାଇଁ ପାଇଲୁ ଯେ ବ୍ଲଡ଼ ଆଭେଲେବିଲିଟି ନାହିଁ। ତ ଦେଖିବା ଗଲେ ମେଡ଼ିକାଲ କେଉଁ କ'ଣ ସିଚୁଏସନ୍ ଅଛି, କାହିଁକିନା ଅପରେସନ୍ କାଲି ଅଛି, ଆଜି ଦିଆଯିବ ବ୍ଲଡ଼। ଆଜି ବ୍ଲଡ଼ ଦେଲେ କାଲି ହିଁ ଅପରେସନ୍ ହେବ, ନହେଲେ ହେଇପାରିବ ନାହିଁ। ଆମେ ବର୍ତ୍ତମାନ ଚାଲିଛୁ କେଉଁଠି? ଏଇଟା ଏସ୍ସିବି ମେଡ଼ିକାଲ ରାସ୍ତାରେ। ଦେଖନ୍ତୁ, ପୁରା ସେପଟେ ରହିଲା ଆମର ଯେଉଁ ମେଡ଼ିକାଲ ଆମେ ଯେଉଁଠି ଥିଲୁ, ଏଇଟା ହେଉଛି ଏସ୍ସିବି ମେଡ଼ିକାଲ ପରିସର। ଆଉ ଏପଟେ ଯାଉଛୁ, ମେଡ଼ିକାଲ ଭିତରେ ପଶିଲେ ସେଠି ଭିଡ଼ିଓ କରିବା ତ ବହୁତ ରେଷ୍ଟ୍ରିକ୍ସନ୍ ଅଛି। ତ ବର୍ତ୍ତମାନ ଆମେ ମେଡ଼ିକାଲ ଯାଇକି ବ୍ଲଡ଼ ଏକ୍ସଚେଞ୍ଜ କରି ଆଣିଲା ପରେ ଆପଣଙ୍କୁ ଦେଖିବା। ଆଉ ଚାଲନ୍ତୁ, କ'ଣ କ'ଣ ସବୁ ହେଉଛି। ବର୍ତ୍ତମାନ ଆମେ ଚାଲିଛୁ ବଡ଼ ମେଡ଼ିକାଲ, ଯାହାକି କଟକ ଏସ୍ସିବି ମେଡ଼ିକାଲ ପାଖ ଆମେ ପହଞ୍ଚିଗଲୁ। ଦେଖନ୍ତୁ ଭିଡ଼ କେମିତି ଭଳିଆ ଜମିଛି। ଏଇଟା ହେଉଛି କେନାଲଟା, ଯେଉଁ ଏସ୍ସିବି ମେଡ଼ିକାଲ କେନାଲ, ନୂଆ କାମ ପୁରା ହେଇଛି। ଆଉ ସେପଟେ ରହିଲା ଆମର ମେଡ଼ିକାଲ। ଚାଲନ୍ତୁ ଦେଖିବା, ପହଞ୍ଚିଲେ ଆପଣଙ୍କୁ ସେୟାର କରିବି କ'ଣ କ'ଣ ବ୍ଲଡ଼ ମିଳୁଛି କି ନାହିଁ, ଆଉ କେଉଁଠି ଆଣିବା ପାଇଁ ପଡ଼ିବ, କାହିଁକିନା ବହୁତ ଟେନସନ୍ ବ୍ଲଡ଼ ମିଳିବାଟା। ଫାଇନାଲି ଦେଖନ୍ତୁ, ମିଠାଇ ଆମର ବ୍ଲଡ଼ ଦେଇକି ଆସିଲେ। ଏବେ ଧରିଛନ୍ତି ଅମୁଲ କୁଲ ଆଉ ସେପଟେ ବିସ୍କୁଟ। ହାତ ଦେଖା କେଠି କ'ଣ ହେଇଛି। ଦେଖ, ଏଠି ବ୍ଲଡ଼ ଦେଇକି ଆସିଲେ। ଆମର ଦୁଇଟା ବ୍ଲଡ଼ ନେବାର ଥିଲା, କିନ୍ତୁ ଗୋଟେ ମିଳିଲା। ତ ମୁଁ 3ଟା ବେଳକୁ ପୁଣି ଆସିବି, ଆଉ ଗୋଟେ ବ୍ଲଡ଼ ନେବି। ଆଉ ପେସେଣ୍ଟ ଆମର ସେଠି ଅଛି। ଆଉ ଏଇଟା ଏଠି ଭିଡ଼ିଓ କରିବାଟା ବହୁତ ରେଷ୍ଟ୍ରିକ୍ସନ୍ ଅଛି, ସେଠି ମୁଁ ଭିଡ଼ିଓ କରୁଛି। ଆଉ ମୁଁ 3ଟା ବେଳେ ଆସିଲେ ବ୍ଲଡ଼ଟା ଦେବି। ବ୍ଲଡ଼ ମାନେ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ସର୍ଟେଜ୍ ଅଛି। ଗୋଟେ ଗୋଟେ ଦେଲେ ଆହୁରି ଦୁଇଟା କେମିତି ଆଡ଼ଜଷ୍ଟ କରାଯିବ, ମୁଁ ତ କିଛି ହିସାବ ପାଉନି। ତ ଫାଇନାଲି ଦେଖନ୍ତୁ, ଆମେ ବ୍ଲଡ଼ ବ୍ୟାଙ୍କରୁ ବ୍ଲଡ଼ ଏକ୍ସଚେଞ୍ଜ କରିକି ନେଇକି ପଳେଇ ଆସିଲୁ। ଆଉ କଟକ ମେଡ଼ିକାଲ ଗୋଟେ ବ୍ଲଡ଼ ପାଇବା, ଦେଖନ୍ତୁ, ଏ ବ୍ଲଡ଼ଟା ମାନେ କଳା ଝରି ଭିତରେ ଅଛି, ତ ଆପଣଙ୍କୁ ଦେଖେଇ ପାରିବିନି। ମୁଁ ଗଲେ ହସ୍ପିଟାଲ ଭିତରେ ପହଞ୍ଚିଲେ ଆପଣଙ୍କୁ ଦେଖେଇବି। ଆଉ ହସ୍ପିଟାଲର ଏଠି କଟକ ମେଡ଼ିକାଲ ଗୋଟେ ବ୍ଲଡ଼ ପାଇବା ବହୁତ କଷ୍ଟ। ମାନେ ସକାଳ 9ଟାରୁ ହେଇଗଲା, ଦିନ 2ଟା ପାଖାପାଖି ହେଇଗଲାଣି ଏବେ। ମାନେ ଆମେ ବ୍ଲଡ଼ ନେଇକି ଆଇଲୁ, ପୁଣି ଆଉ ଥରେ 3ଟା ବେଳକୁ ଯିବି, ଆଉ ଗୋଟେ ମୋ ବ୍ଲଡ଼ ଆଣିବି। ଇଏ ଭାଇ ଦେଲେ ବ୍ଲଡ଼, ମୋର ତିନିଟା ବ୍ଲଡ଼ ଆକ୍ଚୁଆଲି ଦରକାର। ତ ଆମେ ଗୋଟେ ଏବେ କଲେକ୍ଟ କରିଛୁ, ଆଉ ଗୋଟେ ଯିବି, ମୁଁ ଦେବି। ଗଲେ ଆଉ ଗୋଟେ କଲେକ୍ଟ କରିବା, କରିକି ପୁଣି ମୁଁ ଯାଇକି ପେସେଣ୍ଟ ଦେହରେ ସେଇଟା ବ୍ଲଡ଼ଟା ଲାଗିବ। ଏବେ ଯାଉଛୁ ହସ୍ପିଟାଲ ଆମେ। କ'ଣ ହସ୍ପିଟାଲ?
ଓମ୍ ଶିବମ।
ଓମ୍ ଶୁଭମ ହସ୍ପିଟାଲକୁ ଆମେ ଯାଉଛୁ। ଏଇଟା ପ୍ରାଇଭେଟ୍ ହସ୍ପିଟାଲ ଆକ୍ଚୁଆଲି। ଆଉ ସେଇଠି ଆମେ ଏବେ ବର୍ତ୍ତମାନ ଯାଉଛୁ। ବ୍ଲଡ଼ ଅଲରେଡ଼ି ପାଇଯାଇଛୁ। ସେଠିକୁ ଯାଇକି ରଖିକି ଯିବା ଏବେ ଖାଇବା ଆଣିବା ପାଇଁ। ତ ପେସେଣ୍ଟକୁ ଟିକେ ଖାଇତେ ଦେଇଦେବା, ପୁଣି 3ଟା ବେଳକୁ ଆସିକି ବ୍ଲଡ଼ ନେବି। ତ ଚାଲନ୍ତୁ, ସେତେ ପର୍ଯ୍ୟନ୍ତ କ'ଣ କ'ଣ ହେଉଛି ସେୟାର କରିବି ଆପଣଙ୍କ ସହିତ। ତ ଆସନ୍ତୁ ଦେଖିବା ବ୍ଲଡ଼ କେତେ ବାଟ କ'ଣ କିସ କଲେକ୍ଟ ହେଉଛି। ବହୁତ ଟେନସନ୍ ଅଛି ଆଜ୍ଞା, ବହୁତ। ମାନେ ଚାଲି ଚାଲି, ମାନେ ଖରାର ଏପଟ ସେପଟ ଏପଟ ସେପଟ ହେଇ ହେଇ ମାନେ ଅବସ୍ଥା ପୁରା ବହୁତ ଖରାପ ହେଇଗଲାଣି। ମୋତେ ଲାଗୁଛି ମୁଁ ବି ବେଡ଼ରେ ମାନେ ପେସେଣ୍ଟ ହେଇଯିବି ଜଣା ହେଉଛି। ଆଜି 5 ଦିନ 5 ରାତି ହେଇଗଲାଣି, ନା ଶୁଆ ହେଉଛି ଠିକ୍ରେ, ନା ଖିଆପିଆ ହେଉଛି ଠିକ୍ରେ। ଚାଲୁ ଦେଖନ୍ତୁ, ପେସେଣ୍ଟ ପାଇଁ ତ ଟିକେ କରିବା ପାଇଁ ପଡ଼ିବ। ଆସନ୍ତୁ ଦେଖିବା। ଫାଇନାଲି ଦେଖନ୍ତୁ, ଏବେ ଡକ୍ଟର ପୁରା ବ୍ଲଡ଼ ଲଗେଇକି ଏବେ ଗଲେ, ପୁରା ବ୍ଲଡ଼ କନେକ୍ଟ ହେଇଗଲା। ଦେଖନ୍ତୁ, ପୁରା ସାଲାଇନ୍ ଭଳିଆ ବ୍ଲଡ଼ଟା ଏଠି ପଡ଼ୁଛି, ପୁରା ହାତରେ ଚଢ଼ା ଲାଗିଛି। ଦେଖନ୍ତୁ, ଛୁଞ୍ଚି ପଡ଼ିଲା ବେଳେ ସେ ଓଆ ବି ହେଲା। ଏପଟେ ମାଉସୀ ଛିଡ଼ା ହେଇଛି। ଏଇ ରୁମ୍ରେ ଆମେ ପୁରା ସମସ୍ତେ ଅଛୁ। ଆଉ କାଲି ତ ଅପରେସନ୍ ଅଛି। ଫାଇନାଲି 5 ଦିନ ରହିବ। ଏଠି କିଏ ଶୋଇଛି ଦେଖ ଟିକେ, ଡକ୍ଟର ଶୋଇଛନ୍ତି, ଛଅଟା ଡକ୍ଟର। ଠିକ୍ ଅଛି, କାଲି ଅପରେସନ୍ ହେବ, ଆଜି ପାଇଁ ଏତିକି ରଖିଲି। ପୁରା ବ୍ଲଡ଼ ଲାଗିଲା, ଏଇଟା ଦେଢ଼ ଘଣ୍ଟା ଭିତରେ ଆହୁରି ଗୋଟେ ବ୍ଲଡ଼ ଲାଗିବ। ଆମେ ବର୍ତ୍ତମାନ ଯାଉଛୁ ବ୍ଲଡ଼ ଆଣିବା ପାଇଁ, ଆଣିକି ଲଗେଇବା ବ୍ଲଡ଼। ପୁଣି ବ୍ଲଡ଼ ତ ଆଣିବା କେତେ କଷ୍ଟ, ଯିବ ସେମିତି 3 ଘଣ୍ଟା ଛିଡ଼ା ହେଉଛି। ଠିକ୍ ଅଛି, ଚାଲନ୍ତୁ ବ୍ଲଡ଼ଟା ନେଇକି ଆସେ, ଆସିଲା ଗୋଟେ ବ୍ଲଡ଼ କନେକ୍ଟ କରାଯିବ। ତ ଫାଇନାଲି ଦେଖନ୍ତୁ, ବ୍ଲଡ଼ ନେଇକି ମାନେ ପେସେଣ୍ଟ ପାଖରେ ପହଞ୍ଚିଲେ। ଏବେ ଆମେ ରୁମ୍ରେ ପହଞ୍ଚିଗଲୁ ଆଉ ବ୍ଲଡ଼ ଏବେ ଲାଗିବ। ଏବେ ଦେଖନ୍ତୁ, ପେସେଣ୍ଟ ଆମର ଖାଉଛନ୍ତି ସେପଟେ। ଆଉ ଖିଆପିଇ ସରିଲା ପରେ ଡକ୍ଟରକୁ ମୁଁ ଆଲର୍ଟ କରିଦେଇଛି, ସେ ଆସିକି ବ୍ଲଡ଼ଟା ଲଗେଇବେ। ଏ ହେଉଛି ସେ ବ୍ଲଡ଼ ଯେଉଁଠି କଟକ ଏସ୍ସିବିରୁ ନେଇକି ଆଇଲେ, ଯେଉଁ ରେଡ଼୍ କ୍ରସ୍ରୁ। ଆଉ ସେଠି ବ୍ଲଡ଼ ପାଇବା ଭାରି କଷ୍ଟ, ଏତେ ଲୋକ ଲାଇନ୍ ଭିଡ଼, ମାନେ ମୁଣ୍ଡ ଖରାପ ହେଇଯିବ।
ବହୁତ ଭିଡ଼ ଲୋକ, ସକାଳୁ 7ରୁ ଲାଇନ୍ ଦେଇଛନ୍ତି, ଏବେ ପାଉଛନ୍ତି। ପୁଣି ଆଉ ଥରେ ଯାଇତେ ହେବ, ଯାଇକି ଆଣିବ ବ୍ଲଡ଼ ଦେବ। ଦେଖିଲା ବେଳକୁ ଦିଏ ସେଠି ଏଇ ଲୋକଟା ବ୍ଲଡ଼ ଦେଇଦେବ, ଡରି ଯାଉଛି। ଠିକ୍ ଅଛି, ଫାଇନାଲି ମୁଁ ଆଉ ଗୋଟେ ବ୍ଲଡ଼ ଆଣିତେ ଗଲାବେଳେ ଆପଣଙ୍କୁ ସେୟାର କରିବି। ଆଉ ବ୍ଲଡ଼ ମୁଁ ବହୁତ ମାନେ ଡୋନେଟ୍ କରିଛି, କିନ୍ତୁ ଡୋନେଟ୍ରେ ମୋର କିଛି ଲାଭ ହେଉନି। ମାନେ ଏତେ ଗୁଡ଼ା ମାନେ ସାର୍ଟିଫିକେଟ୍ ମୋ ପାଖରେ ଅଛି, ସେ ହିସାବରେ କିଛି ନାହିଁ। ଏଇଠି ପୁଣି ସେ ଲାଇନ୍ ଦେଇକି ମିଳିବନି, ମିଳିବ, ମିଳିବନି, ମିଳିବ, ଏଇକି ଚାଲିଛି। ଏବେ ପେସେଣ୍ଟ ଆମର ଭାତ ଖାଉଛି, ତାପରେ ବ୍ଲଡ଼ ଲାଗିବ। ସାଦା ନା?